ହାଇୱେ ଉପରେ ଲୁଟ୍ କରୁଥିବା ୬ ଜଣ ଡକାୟତକୁ ଗିରଫ କରିଛି ପୋଲିସ। ଗୋଟିଏ ବନ୍ଧୁକ ସହ ଖଣ୍ଡା ମଧ୍ୟ ଜବତ କରିଛି ପୋଲିସ। ଦିନ ଦ୍ୱିପହରେ ହେଉ କି ରାତି, ଏବେ ଡକାୟତ ଓ ଚୋରଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି। ସହର ଭିତରେ ହେଉ କି ବାହାରେ ବେଫିକର କରୁଛନ୍ତି ଲୁଟ୍। ଆଉ ଏଭଳି ଏକ ଡକାୟତ ସହ ଲୁଟତରାଜ ଚଳାଇଥିବା ଗ୍ୟାଙ୍ଗକୁ ଧରିଛି ଆଜି ବଲାଙ୍ଗୀର ପୋଲିସ। ତେବେ କିଭଳି ଭାବରେ ହାଇୱେରେ ବିଭିନ୍ନ ଟ୍ରକ୍ ଓ ଗାଡ଼ି ଅଟକାଇ ସେମାନେ କରୁଥିଲେ ଡକାୟତି, ଏନେଇ ବଲାଙ୍ଗୀର ଏସ୍ଡିପିଓଙ୍କ ନେତୃତ୍ୱରେ ସମ୍ବଲପୁର ରୋଡ ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ସହରଠାରୁ 6 କିଲୋମିଟର ଦୂରରେ ଛୁଇବନ୍ଧ ପାଖରେ 4 ଜଣ ଡକାୟତଙ୍କୁ ମୁହଁରେ ଧଳାକନା ଢାଙ୍କି ସେମାନେ କିଭଳି ଭାବରେ ଡକାୟତ ସହ ଲୁଟତରାଜ ଚଳାଇଥିଲେ, ସେ ନେଇ ସିଧାସଳଖ ପୋଲିସ କରିଛି ଡେମୋ। ତେବେ କିଛି ଯୁବକ ସହରର ଆରମ୍ଭ ଓ ଶେଷ ପଏଣ୍ଟରେ ରହି ସମସ୍ତ ସୂଚନା ସହର ବାହାରେ ଥିବା ଡକାୟତଙ୍କୁ ଦେଉଥିବା ବେଳେ ପାଖାପାଖି 6ରୁ 8 ଜଣ ଘଟଣାସ୍ଥଳରେ ରହି ଘଟାଉଥିଲେ ଡକାୟତି ସହ ଲୁଟ୍। କାହାକୁ ମାଡ଼ ମାରୁଥିବା ବେଳେ କାହାକୁ ବନ୍ଧୁକ ଖଣ୍ଡା ଭଳି ମାରଣାସ୍ତ୍ର ଦେଖାଇ ଡରାଉଥିଲେ। ସେ ସମସ୍ତ ଘଟଣାକୁ ବର୍ଣ୍ଣନା କରିବା ସହ ଡେମୋ କରି ଦେଖାଇଥିଲେ ଗିରଫ ଡକାୟତମାନେ। ତେବେ ବର୍ତ୍ତମାନ ୬ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା କହିଛନ୍ତି ଏସ୍ଡିପିଓ।
ହଁ, ତୁ ସିଆଡ଼େ, ଜଣେ ସିଆଡ଼େ ଜୁଗସି, ଆଉ ଜଣେ ତୁ ସିଆଡ଼େ ଜୁଗସି। ଜଣେ ଇଆଡ଼େ ଜୁଗସ, ଜଣେ ଇଆଡ଼େ ଜୁଗସ। କାଣାକେ ଜୁଗସ ତୁମେ? ମାନେ କାଣା ଜୁଗସ? ମାନେ ପୋଲିସ କେ ଜୁଗସ କି କାହାକେ?
ଚୈତନ୍ୟ କାହିଁ?
ପୋଲିସ କେ ଜଗୁ, ପୋଲିସ କେ ଜଗୁ। ବାକି ଲୋକ କେନ ଥିସନ୍? ବାକି ଲୋକ ଇଆଡ଼େ ଥିସନ୍। ଏବେ ଟ୍ରକ୍ ଆଇବା ହେଲା, ତୁଇ କାଣା କରୁଛୁ କହ? ତୁଇ ଜୁଗି ଯାସୁ, ସଭେ ଜୁଗି ଯାସ। ଆଉ ନାଇଁ, ହଠାତ୍ ଲୋକ କେତେ ଜଣ ଆସନ୍ ଲୋକ ସାମ୍ନାକେ?
ସାମ୍ନାକେ ହେନ୍ତା ତିନି ଚାରି ଜଣ ଥିସନ୍।
ଆଚ୍ଛା, ତାପରେ ତୁମର ଗାଡ଼ି ସେମାନେ କାଣା ରୋଡ ଉପରେ ପୁରା ଠିଆ କରିଦେସନ୍?
ହଁ, ଗାଡ଼ି ବେକ୍ କରି ରୋଡ ଉପରେ ଠିଆ କରିଦେସନ୍।
ରୋଡ ଉପରେ ସେମାନେ ଠିଆ ହେଇଯାସନ୍ କି?
ହଁ।
ହଁ।
ସାମ୍ନାରେ ଠିଆ ହେଇଯାସି ଆଜ୍ଞା।
ହଁ।
ତ ଆମେ ଗାଡ଼ି ଠିଆ କରିଦେଉଛୁ।
ତୁମେ ଚେପେଇ କରି ନେଇ ପଡଲ କି?
ବାକି ଦୁଇ ଧାରାରେ ପିଲାମାନେ ଥିଲେ, ସେମାନେ ଗାଡ଼ିରେ
ସାର୍, ଆଜି ଷ୍ଟିଙ୍ଗ ରିକ୍ରିଏସନ୍
ଆସନ୍ତୁ।
କରାହେଉଛି, 4 ଜଣ ଡକାୟତକୁ ଧରିଛନ୍ତି। କ'ଣ କହିବ ପୋଲିସ, ସେମାନେ କେମିତି ଭାବରେ ଲୁଟ୍ କରୁଥିଲେ ଟ୍ରକ୍ ଡ୍ରାଇଭରମାନେ?
ଏଇଟା ଆଗରୁ, ବହୁତ ଆଗରୁ ମାନେ ଏଇଟା ଗୋଟେ ଚାଲି ଆସିଛି। ଆମର ହାଇୱେ ରବରି କରୁଛନ୍ତି। ଟ୍ରକ୍ ଗୁଡ଼ାକ ଯେଉଁ ଆସୁଛି ବଲାଙ୍ଗୀର ଟାଉନକୁ ବାହାରୁ, ବାହାର ରାଜ୍ୟରୁ, ପ୍ଲସ୍ ଆମର ବଲାଙ୍ଗୀର ଟାଉନର ଯେଉଁ ଟ୍ରକ୍ ଗୁଡ଼ାକ ଅଛି। ଆଉ ଏଥିରେ ବହୁତ ଆମର ଯେଉଁ 8-10ଟା ପିଲା ଗୋଟେ ଗ୍ରୁପ୍ ଅଛି। ଏବେ ତ ଆମେ ଗୋଟାଏ ଗ୍ରୁପ୍ ସ୍ପଟ୍ କରିଛୁ। ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଆମର ସ୍ପେଶାଲ୍ ସ୍କ୍ୱାଡ଼ ଫର୍ମେସନ୍ କରାହେଇଛି। ଆମର ମୁଁ ଏସ୍ଡିପିଓ ବଲାଙ୍ଗୀର, ଆମର ସଦର ଆଇସି, ଆମର ଟାଉନ୍ ଆଇସି, ପଇଁତଲା ଆଇସି ଆଉ ଅନ୍ୟ ପିଲାମାନଙ୍କୁ ନେଇକରି, ଅଫିସରମାନଙ୍କୁ ନେଇକି କରାହେଇଛି। ତ ଏବେ ଏସ୍ପିଙ୍କ ପାଖରେ ବହୁତ ଗୁଡ଼ାଏ କମ୍ପ୍ଲେନ୍ ହେଲା ଯେ ଏମିତି ହେଉଛି, କେତେ ଗୁଡ଼ାଏ ରିପୋର୍ଟ ହେଉଛି, କେତେ ଗୁଡ଼ାଏ ରିପୋର୍ଟ ଦେଉନାହାନ୍ତି। ସେମାନେ ପିଟା ପିଟି କରିକିରି ପଇସା ପତ୍ର ଛଡ଼େଇ ନେଇଯାଉଛନ୍ତି। ସେଇଥିରେ ଆମେ ଏବେ ୬ ଜଣଙ୍କୁ ଧରିଛୁ। ସେଥିରୁ ଆମେ 3 ଜଣଙ୍କୁ ଆଣିକି ଏଠି ସିନ୍ ରିକ୍ରିଏଟ୍ କରୁଥିଲୁ ଯେ ସେମାନେ କେମିତି ଟ୍ରକ୍ ଗୁଡ଼ାକ ଅଟକାଉଛନ୍ତି। ଆଉ ଲକିଲି ଆମେ ଯେଉଁ ଟ୍ରକ୍କୁ ଅଟକେଇଥିଲୁ ସେ ଡେମୋ କରିବା ପାଇଁ, ସେ ଟ୍ରକ୍ ଡ୍ରାଇଭର ବି ଆଗରୁ ବି 2ଥର ଭିକ୍ଟିମାଇଜ୍ ହେଇଛି। ତାଠୁ ବି ଆଗରୁ ଥରେ 8-9 ହଜାର ଟଙ୍କା ଆଉ ଥରେ 500 ଟଙ୍କା ଏମିତି ତାଠୁ ନେଇକରି ଯାଇଛନ୍ତି। ତ ସେଥିରେ ଆମର ଏବେ ଧରା ହେଇଛି ଆଉ ଭବିଷ୍ୟତରେ ବି ଧରା ହେବ।
ଲୁଟେରା ମାନେ କେଉଁ କେଉଁ ଜାଗାର ସେମାନେ?
ଯେଉଁ ଲୁଟେରା ମାନେ, ହଁ, ଯେଉଁ ଲୁଟେରା ମାନେ ଅଛନ୍ତି, ସେମାନେ ଆମର ଆମପଡ଼ା, ମାଧିଆପାଲି, ଜାମସର ଏଇ ଏରିଆର ପିଲା ଅଛନ୍ତି ବର୍ତ୍ତମାନ ଯେତିକି ଇଏ କରାହେଇଛି। ଆଉ ବାକି ସେଥିରେ ଏଇ ଯେଉଁ ଗ୍ରୁପ୍ରେ ଅଛନ୍ତି, ଆହୁରି 4 ଜଣ ଅଛନ୍ତି, ମାନେ ତାଙ୍କ ନାଁ ଆମେ ଆଇଡେଣ୍ଟିଫାଏ କରିଛୁ। ସେ ଯେଉଁ 4 ଜଣ ଅଛନ୍ତି, ତାଙ୍କୁ ବି ଯେତେ ଶୀଘ୍ର ହେବ ଧରିବୁ।
କେତୋଟି ଟିମ୍ ଅଛନ୍ତି?
ଏପଟେ ସମ୍ବଲପୁରରେ ତ ଏବେ ବର୍ତ୍ତମାନ ଏଇ ଗୋଟେ ଟିମ୍ ଇଏ ହେଇଛି। ଯେଉଁମାନେ ଅଛନ୍ତି ସେଥିରେ ତାଙ୍କର ଯେଉଁ ଏମଓ ହେଲା, 2 ଜଣ ପିଲା ଜଗିବେ ଆମର ବଲାଙ୍ଗୀର ସାଇଡ଼୍ରେ ଛୁଇବନ୍ଧ ପାଖରେ, ଆଉ 2 ଜଣ, ଆଉ ଜଣେ ଜଗିବ ଫାସଡ଼ ପାଖରେ। ଯଦି ଆଉ ଯେଉଁମାନେ ଆସିବେ ବାଇକ୍ରେ, ସେମାନେ ବାଇକ୍ରେ ସାଇଡ଼୍ କରିକି ରଖିଦେଇଥିବେ ଆଉ ସାଇଡ଼୍ରେ ଥିବେ। ସେମାନେ ଯେତେବେଳେ ବାଇଚାନ୍ସ ଯଦି ପୋଲିସ ଗାଡ଼ି ଆସିଲା କି କ'ଣ ଆସିଲା, ସେମାନେ ଇନଫର୍ମ କରିଦେଉଥିଲେ। ତ ସେମାନେ ଆଉ କରୁନଥିଲେ। କିନ୍ତୁ ଯେତେ
ସାର୍, ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ ଥିଲା। ଆଗରୁ ଆମେ ତ କେତେଟା ଗ୍ରୁପ୍, କେତେ ଜଣକୁ, 2-4 ଜଣଙ୍କୁ ଧରୁଥିଲୁ କିମ୍ବା ଆସୁଥିଲୁ। ଅନେକ ଥର ବି ଆମେ ଯେଉଁ ଖବର ପାଇକିରି ଯେ ଲୁଟପାଟ ହେଉଛି ବୋଲି ଖବର ପାଇକି ଆମର ଯେଉଁ ଗାଡ଼ି ଆସୁଥିଲା, ସେତେବେଳେ ଦୌଡ଼ିକି ସବୁ ପଳାଉଥିଲେ। ତ ଆମେ ବାଇକ୍ ଫାଇକ୍ ତାଙ୍କର ସ୍ପଟ୍ କରିପାରୁନଥିଲୁ କି ଧରି ପାରୁନଥିଲୁ। ତ ଏବେ ବର୍ତ୍ତମାନ ଆମେ ଯେଉଁ ଟେକ୍ନିକାଲ ଆମର ଇଏ ଅଛି ଆଉ technical intelligence plus human intelligence, ସେଇଥିରେ ଆମେ ସକ୍ସେସ୍ ହେଇଛୁ।
ପୋଲିସ କେମିତି ଜାଲ ବିଛେଇକି ଧରିଲେ?
ଧରିବା ପାଇଁ କେତୋଟି ଟିମ୍ ତିଆରି କରାଯାଇଛି?
ବର୍ତ୍ତମାନ ତ ଆମେ ଗୋଟେ ଟିମ୍ ଅଛୁ, ଇଏରେ ସ୍ପେଶାଲ ସ୍କ୍ୱାଡ଼ କରାହେଇଛି ଆମର ସଦର ଏରିଆରେ। ଆଉ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଧରିବା ପାଇଁ ବି ଚାଲିଛି, ଆମର କାମ ଚାଲିଛି।
ସାର୍, ଯେଉଁ କେଉଁ ସ୍ପେସିଫିକ୍ ଟାଇମ୍ରେ ଏମାନେ ଲୁଟ୍ଟା କରୁଥିଲେ?
ସ୍ପେସିଫିକ୍ ଟାଇମ୍ ବୋଲି ନୁହଁ, ଏବେ ତ ଦିନ ବେଳେ ମଝିରେ ଏବେ ଯେଉଁଟା ହେଲା, ଟ୍ରକ୍ ଆସୋସିଏସନ୍ ବାଲା ଯେଉଁଟା ଇଏ କରୁଥିଲେ, ତାଙ୍କର ଦିନ ବେଳେ ଦିନ 2ଟା ଯେତେବେଳେ ପୋଲିସ ଖାଇ ପିଇ ଶୋଇ ତାର ରେଷ୍ଟ ଇଏଟା ହୁଏ, ସେଇ ଟାଇମ୍ରେ 3ଟା ପାଖାପାଖି ଗୋଟେ ହେଉଥିଲା, ଆଉ ଗୋଟେ ରାତି 11ଟା ପରେ ଗୋଟେ ହେଉଥିଲା। ତ 2ଟା ଟାଇମ୍ରେ ସେମାନେ ଆମର ବିଭିନ୍ନ ସ୍ପଟ୍, ଛୁଇଁବନ୍ଧ ଛକ, ତାପରେ ଆମର ଏ ଯେଉଁ ଜାମସର ଛକ ଆଉ ଜାମସର ବନ୍ଧ ପାଖରେ ଏ ଟାଇମ୍ରେ କରୁଥିଲେ।
ସାର୍, ଏଇ ଯେଉଁ ଟ୍ରକ୍ଟା ଏବେ ସେ ରିକ୍ରିଏସନ୍ ଟାଇମ୍ରେ ଯେଉଁ ଡ୍ରାଇଭର କହୁଥିଲେ ଲୁଟ୍ ହେଇଥିଲା, ସେ ଏଫଆଇଆର୍ ଦେଇଥିଲା ସେ ସମୟରେ? ଏଫଆଇଆର୍ କି ସେ ଦେଇନି?
ନା, ସେ ଏଫଆଇଆର୍ ଦେଇନାହିଁ। ସେ ତାକୁ ବାଡ଼ାପିଟା କରିନାହାନ୍ତି। ଏବେ ଯେଉଁ 500 ଟଙ୍କା ନେଇଛି, ଆଉ ତାର ବହୁତ ଆଉ ବର୍ଷେ ପୂର୍ବରୁ ତାର ତ 9,000 ଟଙ୍କା, 8-9ରୁ 9,000 ଟଙ୍କା ନେଇଥିଲେ ବୋଲି କହୁଛି। ଆଉ ଆଗରୁ ବି ଯେଉଁ ସେଥିରେ ଆମର ଯେଉଁ ଆସୋସିଏସନ୍, ସେଥିରେ ବାହାର ରାଜ୍ୟରୁ ବି ଆମର ଫୋନ୍ ଆସିଥିଲା ଯେ ଏମିତି ଆମର ଟ୍ରକ୍ ଗୁଡ଼ାକ ଯାଉଛି ଆଉ ତାକୁ ଲୁଟପାଟ କରୁଛନ୍ତି, ପିଟାମରା କରୁଛନ୍ତି, ଡ୍ରାଇଭରମାନଙ୍କୁ ଇଞ୍ଜୁର୍ଡ଼ କରିଦେଉଛନ୍ତି। ଝାରସୁଗୁଡ଼ା ବାଲା ରିପୋର୍ଟ କରୁଥିଲେ। ଆଉ ଏବେ ଯେଉଁ ଆମର ଅଛି ବଲାଙ୍ଗୀର ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ସେମାନେ ବି ବଡ଼ ରିପୋର୍ଟ କରିଥିଲେ। ତ ସେଇଥିରେ ଏବେ ଆମର ଯେଉଁ ସକ୍ସେସ୍ ହେଇଛୁ, ଆଉ ଏଇଟା ବି ଆଗକୁ ଚାଲିବ।
ବଲାଙ୍ଗୀରରୁ ସଞ୍ଜୟ ରଥଙ୍କ ରିପୋର୍ଟ, ଜନହିତ ଓଡ଼ିଶା।